Good evening, student. ତ ଆଜିର ଭିଡ଼ିଓ ଷ୍ଟୁଡେଣ୍ଟ ଡେଡିକେଟେଡ୍ ରହିବ ଯେଉଁମାନେ ତମର ଥାର୍ଡ ସେମ୍ ଏକ୍ଜାମ ଦଉଛନ୍ତି, +3 ଫିଜିକ୍ସ ଅନର୍ସର ଥାର୍ଡ ସେମ୍ ଏକ୍ଜାମ ଦଉଛନ୍ତି। ତ ସେମାନେ ବହୁତ ୱରି ଅଛନ୍ତି କୋଉ ଟାଇପ୍ର କୋଶ୍ଚିନ୍ ଆସିବ, କୋଉ ଟାଇପ୍ର ଆମେ ଆନ୍ସର ସଲ୍ଭ କରିବୁ। ତ ଦେଖ ଷ୍ଟୁଡେଣ୍ଟ, କିଛି ଟେନସନ୍ ନିଅନି, ମୁଁ ତମକୁ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଦେଖେଇ ଦଉଛି ଆଉ ତା ସହିତ ମୁଁ ତମକୁ ସିଲେକ୍ଟିଭ କୋଶ୍ଚିନ୍ ଦେଇଦେବି ଯୋଉଠିକି ତମର ଫଣ୍ଡା କ୍ଲିୟର ହେଇଯିବ କି କୋଉ କୋଉ କୋଶ୍ଚିନ୍ ପଢିବାର ଅଛି, ହେଲା। ତ ଦେଖ ଷ୍ଟୁଡେଣ୍ଟ, ଯଦି କୋଶ୍ଚିନ୍ ଦେଖୁଛ, ତମର ଟୋଟାଲ କେତେ ଅଛି ଷ୍ଟୁଡେଣ୍ଟ? ଆମର 60 ମାର୍କର ପେପର ଅଛି। ତ 60 ମାର୍କର ପେପରରେ ଅଛି ଆମର କ'ଣ ଅଛି? 1 ଇଣ୍ଟୁ 16, 16ଟା ଆମର କ'ଣ MCQ ଅଛି। ତ ମୁଁ ତମକୁ ଦେଖେଇ ଦଉଛି, MCQ 16ଟା ଅଛି। ତ ଟୋଟାଲ 16ଟା ଆମର କ'ଣ ଅଛି ଷ୍ଟୁଡେଣ୍ଟ? ଆମର MCQ ଅଛି। ଦେଖିଦିଅ ଷ୍ଟୁଡେଣ୍ଟ, କେମିତି MCQ ଆସୁଛି ସବୁ। ତ ଇଏ ରହିଲା ଆମର ଟୋଟାଲ 16ଟା MCQ ରହୁଛି, ହେଲା। ତ MCQ ରେ ଦେଖ ଷ୍ଟୁଡେଣ୍ଟ, ସବୁ କନସେପଚୁଆଲ କୋଶ୍ଚିନ୍ ରହିବ, ବେଶୀ ଟଫ୍ ନୁହେଁ କି ବେଶୀ ଲାଇଟ୍ ନୁହେଁ, ଟିକେ କନସେପଚୁଆଲ କୋଶ୍ଚିନ୍ ରହିବ। ଯାହାର ଫଣ୍ଡାମେଣ୍ଟାଲ କ୍ଲିୟର ଥିବ ସେ MCQ ଆରାମସେ ସଲ୍ଭ କରିପାରିବ, ହେଲା। ତ ଏତିକି ରହିଲା ସବୁ MCQ question 1 ମାର୍କର। ତ 1 ଇଣ୍ଟୁ 16, ଟୋଟାଲ 16ଟା MCQ question ରହିଲା, ହେଲା। ଦେଖୁଛ ଷ୍ଟୁଡେଣ୍ଟ, ତ ଇଏ ରହିଲା ଆମର MCQ, up to P ପର୍ଯ୍ୟନ୍ତ ଆମର MCQ। Next ଦେଖ ଷ୍ଟୁଡେଣ୍ଟ, ଆମର କ'ଣ ଆସୁଛି? ସର୍ଟ କୋଶ୍ଚିନ୍, ହେଲା। ତ ସର୍ଟ କୋଶ୍ଚିନ୍ କ'ଣ ଅଛି? ଦେଢ଼ 1 ଇଣ୍ଟୁ ହାଫ୍, ମାତ୍ର ଦେଢ଼ ମାର୍କର 8ଟା କୋଶ୍ଚିନ୍ ପଡୁଛି, ହେଲା। ତମକୁ 8ଟା କୋଶ୍ଚିନ୍ କରିବାର ଅଛି, ହେଲା। ତ 10ଟା କୋଶ୍ଚିନ୍ ରହୁଛି, ତମର ଏନି 8 କୋଶ୍ଚିନ୍ କରିବାର ଅଛି। ତ କୋଉ ଟାଇପର କୋଶ୍ଚିନ୍ ଅଛି? Write the Bessel's function of first kind. ଏଇଠି ତମକୁ ଖାଲି ଇକ୍ୱେସନ ଲେଖିବାର ଅଛି, ବୁଝିପାରିଲ ଷ୍ଟୁଡେଣ୍ଟ? ତ ସବୁ ଟାଇପର ତମେ ଇକ୍ୱେସନ, ଫର୍ମୁଲା ସେ ସବୁ ଖାଲି ଲେଖିବାର ଅଛି, କିଛି ଡେସ୍କ୍ରାଇବ କରିବାର ନାହିଁ, ଖାଲି ଫର୍ମୁଲା ଲେଖିବାର ଅଛି। Write the orthogonal property of Legendre polynomial. Show that J naught dash x is equal to minus J1 x. How will you change the function fx in the interval minus pi to pi to minus L to L, ହେଲା, for Fourier series? ତ ପିରିୟଡ ରେ କେମିତି କନଭର୍ଟ କରିବେ ସେଟା ପଚାରିଛି, ହେଲା। ନେକ୍ସଟ ଦେଖୁଛ ଷ୍ଟୁଡେଣ୍ଟ, ସବୁ ଡେଫିନେସନ ଟାଇପ କ୍ୱେଶ୍ଚିନ୍ ପଚାରିଛି। What is the Fourier integral? Write the complex form of Fourier integral. ତ ତମେ କଣ ଲେଖିବ? Complex form of Fourier integral ର କମ୍ପ୍ଲେକ୍ସ ଫର୍ମଟା ଖାଲି ଲେଖିବ, ଖାଲି ଫର୍ମୁଲାଟା, କିଛି ଦରକାର ନାହିଁ ଆଉ ବେଶୀ ଡେସ୍କ୍ରାଇବ କରିବା, ହେଲା। Define error function. Error function କଣ, ହେଲା। Write the value of ତମର କଣ beta of 1 to beta of 2 4, ହେଲା। What do mean by the term କଣ ରହିଲା ତମ probable error? Obtain the differential equation of vibrating string. Write the general solution of partial of the differential equation d square by dx square minus d square u by dt square is equal to 0. ତ partial differential equation question ପଡିଛି। Next, using Rodrigues formula, proof minus 1 to 1 p0x dx is equal to 2, ହେଲା। Show that ତମକୁ କଣ କରୁଛି, ତମର JNX କୁ ପ୍ରୁଫ କରିବାକୁ କହିଛି, ବୁଝିପାରିଲ student? Write the Laguerre differential equation and its solution. ତ ତମର ଖାଲି ଫର୍ମୁଲାଟା ଖାଲି ଲେଖିବ, ହେଲା। Write the Parseval's identity for the Fourier series. Write the Fourier cosine series of the function of f of x is equal to f of x equal to x. ଆଉ ରେଞ୍ଜ କେତେ ଦେଇଛି? 0 to pi. ତମକୁ କଣ କହିଛି? ଖାଲି cosine series find କରିବାକୁ କହିଛି, ବୁଝିପାରିଲ? Define beta and gamma function. ତ ଖାଲି ଡେଫିନେସନଟା ଲେଖିବ ଆଉ ତା ନୋଟେସନଟା, ହେଲା। Distinguish between symmetric error and random error, ହେଲା। ତ ଇଏ ରହିଲା ତମର କ୍ୱେଶ୍ଚିନ୍, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଢ଼ ମାର୍କର କେତେଟା ରହୁଛି? 8ଟା କ୍ୱେଶ୍ଚିନ୍ ରହୁଛି, ସିଏ ହେଲା 12 ମାର୍କ। ଆଉ 2 ଇଣ୍ଟୁ 8 ସିଏ ହେଲା କେତେ? 16 ମାର୍କ, ହେଲା। ନେକ୍ସଟ ଦେଖ ଷ୍ଟୁଡେଣ୍ଟ, ଆଉ କଣ ପଡୁଛି? What do mean by linear regression in the according to the principle of least square, ହେଲା। What do write the two dimensional Laplace equation of cylindrical coordinate. Solve the differential equation, ହେଲା। ଗୋଟେ ପାର୍ସିଆଲ ଡିଫରେନ୍ସିଆଲ ଇକ୍ୱେସନ ସଲ୍ଭ କରିବାକୁ ଦେଇଛି, ହେଲା। ଏବେ ନେକ୍ସଟ ଆସ ଷ୍ଟୁଡେଣ୍ଟ, ଆମର ଲଙ୍ଗ କ୍ୱେଶ୍ଚିନ୍। ତ ଲଙ୍ଗ କ୍ୱେଶ୍ଚିନ୍ ରେ ତମକୁ 4ଟା ଲଙ୍ଗ କ୍ୱେଶ୍ଚିନ୍ ପଡିବ, ତମକୁ ଏନି 2 ଲଙ୍ଗ କ୍ୱେଶ୍ଚିନ୍ କରିକି ଯିବାର ଅଛି, ବୁଝିପାରିଲ ଷ୍ଟୁଡେଣ୍ଟ? ତ ମୁଁ କହିଦେବି, ସିଲେକ୍ଟିଭ କ୍ୱେଶ୍ଚିନ୍ ଦେଇଦେବି, ତାର ଗୋଟେ ଡିଫରେଣ୍ଟ ଭିଡିଓ ବନେଇକି ତମକୁ ସିଲେକ୍ଟିଭ କ୍ୱେଶ୍ଚିନ୍ ଦେଇଦେବି, ତମେ ଜାଣିଯିବ କି କୋଉ ଟାଇପର ଲଙ୍ଗ କ୍ୱେଶ୍ଚିନ୍ ଆଉ କୋଉ କୋଉ ଲଙ୍ଗ କ୍ୱେଶ୍ଚିନ୍ କରିବାର ଅଛି, ଆଉ ତା ଭିତରୁ ବି ଲଙ୍ଗ କ୍ୱେଶ୍ଚିନ୍ ଆସିଯିବ, ହେଲା। ଫାର୍ଷ୍ଟ କୁ ପଡିଛି ଫିବୋନିୟସ୍, ତମର ଫ୍ରୋବେନିୟସ୍ ମେଥଡ ଅଫ ପାୱାର ସିରିଜର ଗୋଟେ କ୍ୱେଶ୍ଚିନ୍ ପଡିଛି। ତାପରେ ଫୋରିୟର ସିରିଜର ଗୋଟେ କ୍ୱେଶ୍ଚିନ୍ ପଡିଛି, f of x equal to x sin x, interval minus pi to pi। ତାପରେ କହୁଛି radius r of the cylinder is, ତ ଗୋଟେ ନ୍ୟୁମେରିକାଲ ଟାଇପ କ୍ୱେଶ୍ଚିନ୍ ଦେଇଛି, କଣ ତମର ଏରର ଗୋଟେ ନ୍ୟୁମେରିକାଲ ଟାଇପ କ୍ୱେଶ୍ଚିନ୍ ଦେଇଛି। ଆଉ discuss the general solution of Laplace equation in cylindrical polar coordinate, ବୁଝିପାରିଲ ଷ୍ଟୁଡେଣ୍ଟ? ଏଇ ଟାଇପର ଲଙ୍ଗ କ୍ୱେଶ୍ଚିନ୍ ଅଛି, ତମକୁ ଏନି 2 କ୍ୱେଶ୍ଚିନ୍ କରିବାର ଅଛି, ବୁଝିଲା। ତ ବେଶୀ କ୍ୱେଶ୍ଚିନ୍ ନାହିଁ, ଏତିକି କ୍ୱେଶ୍ଚିନ୍ କରିବାର ଅଛି ଯେ ଏତିକି କ୍ୱେଶ୍ଚିନ୍ ଭିତରୁ ହିଁ ତମ ମାର୍କ ଆସିଯିବ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ତମେ ଜାଣିଗଲ କୋଉ ଟାଇପର କ୍ୱେଶ୍ଚିନ୍ ଆସୁଛି। I Hope ତମେ ଜାଣିସାରିଥିବ କୋଉ ଟାଇପର କ୍ୱେଶ୍ଚିନ୍ ଆସୁଛି, ଆଉ ତମେ ନିଜକୁ ସେଇ ହିସାବରେ ପ୍ରିପେୟାର କରିବ, ହେଲା। ତ thank you for watching, student.